ନବ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଦୀପାଲି ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୀପାଲି ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାନଙ୍କୁ ଅନୁରୋଧ, ହୁଳହୁଳି, କରତାଳି ଏବଂ ହାତ ହଲେଇକିନା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ। ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ହୃଦୟରେ ଯେ ବାସ କରସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ସମସ୍ତଙ୍କର ଝାରସୁଗୁଡ଼ା ମାଟିରେ ଆଜି ଆସିକିନା ପହଞ୍ଚିଛନ୍। ହୁଳହୁଳି ଏବଂ କରତାଳି ଦେଇକିନା ଆପଣ ତାଙ୍କୁ ଜୋରରେ ସ୍ୱାଗତ କରୁନ୍।
ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ଲାଗି, ସ୍ୱାଗତ ଭାଷଣ ଦେବା ଲାଗି ମୁଇଁ ଦଳର ବିଜୁ ଜନତା ଦଳର ଉପସଭାପତି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ସମ୍ଭାଷଣ ଦେବେ।
ମୁଇଁ ଅନୁରୋଧ କରୁଛେ ଆମର ସମସ୍ତଙ୍କର ପ୍ରିୟ ସୁଶ୍ରୀ ଦୀପାଲି ଦାସକୁ, ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ତାଙ୍କର ଉଦ୍ଦେଶ୍ୟରେ ମା ମାନେ, ଭାଇମାନେ ସମସ୍ତେ ହୁଳହୁଳି ଏବଂ କରତାଳି ଦେଇ ତାଙ୍କୁ ଆଶୀର୍ବାଦ ଦେବେ।
ଜୟ ମା ସମଲେଶ୍ୱରୀ। ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର, ମୋର ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ଝାରସୁଗୁଡ଼ା ପରିବାରକେ ମୋର ଜୁହାର ଜଣାଉଛେ। ଆଜି ଇ ଅଭିଭାଷଣ ନୁହେଁ, ଏଇଟା ଗୋଟେ ଏନ୍ତା ଅଭିଭାଷଣ ଯେଟା ହୃଦୟରୁ ବାହାରିବ। ସାର୍, ଯେବେ ବି ମୁଇଁ ସ୍ପିଚ୍ ଦେବାକେ ଯାଏସି, ମୁଇଁ ପଛକେ ଦେଖସି ଆଉ ମୋର ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ହେ ମୋ ଲାଗି। ଦ୍ୱିତୀୟରେ କହିବାକେ ଚାହିଁବି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମତେ ଆଜି ଯେନ୍ ଚାନ୍ସ ମିଳିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକସେବାରେ ଆସେ ମୁଇଁ। ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକସେବା ସବୁବେଳେ କରିକିରି ବାପାଙ୍କର ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଥିତେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମତେ ଏଇ ଅପରଚ୍ୟୁନିଟି ଦେବାର ଲାଗି। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ। ତାଙ୍କର ଗଲା ପରେ ଯେ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ସାଙ୍ଗେ ବାପା ହିସାବରେ ଠିଆ ହେଇଛନ୍, ହେ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଝାରସୁଗୁଡ଼ାବାସୀ ମତେ ମୋର ବାପାଙ୍କର ଗଲା ପରେ ଆସିକରି କହିଥିଲେ କି ବୁଇ, ତୁଇ ନିଜେ ଅନାଥ ନାଇଁ, ଆମେ ବି ଅନାଥ ହେଇଯାଇଛୁ। ଆଜି ମୁଇଁ ସମସ୍ତଙ୍କୁ କହିବାକେ ଚାହିଁବି, ମୁଇଁ ବି ଅନାଥ ନାହିଁ ଆଉ ଝାରସୁଗୁଡ଼ାବାସୀ ବି ଅନାଥ ନାହିଁ। ଆମର ସାଙ୍ଗେ ଯାହାର ହାତ ଅଛେ, ସେ ଆଜି ଆମର ସାଙ୍ଗେ ବସିଛନ୍, ସେ ହଉଛନ୍ ଆଉ କିଏ ନୁହେଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମା ମାନେ, ଯେତେବେଳେ ମୁଇଁ ବାପାଙ୍କର ସାଙ୍ଗେ ଯାଏସି ସବୁଆଡ଼େ, ଆପଣ ସମସ୍ତେ ନାରା ଲଗାସନ୍ ନବ ଦାସ, ନବ ଦାସ ଜିନ୍ଦାବାଦ କହିକିନା। ଆଜି ଯେତେବେଳେ ମୁଇଁ ଯାଉଛେ, ସବୁଆଡ଼େ ନାରା ଲାଗୁଛି ନବ ଦାସ ଅମର ରହେ। ଗୋଟେ ଝିଅ ଲାଗି ଜିନିଷ ଶୁଣବାର କେତେ ଦୁଃଖ ଥାଏ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଇ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ମୋର ସାଙ୍ଗେ ଠିଆ ହେଇଛନ୍, ମୋର ପରିବାର ସାଙ୍ଗେ ଯେନ୍ ହିସାବରେ ଠିଆ ହେଇଛନ୍, ଇ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଆପଣ ସମସ୍ତେ ଜାଣିଥିବେ, ମୋର ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ତାଙ୍କର ଚିନ୍ତାଧାରା ଥିଲା ବିକାଶ, ତାଙ୍କର ସୋଚ ଥିଲା ବିକାଶ। ସେ ସବୁବେଳେ କହୁଥିଲେ, ମୁଇଁ ଲୋକମାନଙ୍କର ଲାଗି ଜିଇସି ଆଉ ମୁଇଁ ଝାରସୁଗୁଡ଼ାବାସୀ ଲାଗି ମୋ ଜୀବନ ଦେବା ଲାଗି ତୟାର ଅଛି। ଆଉ ସେ ତାଙ୍କର ଶେଷ ଅଭିଭାଷଣରେ ବି କହିଥିଲେ କି ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି, ମୁଇଁ ଥାଏ ନାଇଁ ଥାଏ, ବିକାଶର କାମ ସବୁବେଳେ ଜାରି ରହିବ। ଆଜି ତାଙ୍କର ଏଇ ସ୍ୱପ୍ନର ମଙ୍ଗ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ବା ଲାଗି ଆସୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରି କରି କି ମୁଇଁ ଆପଣଙ୍କର ସେବା କରିପାରିବି, ମୋତେ ବିଶ୍ୱାସ କରି କରି ଟିକେଟ ଦେଇଛନ୍। ମୋର ଆଶା ଅଛି, ମୋର ବିଶ୍ୱାସ ଅଛି କି ମୋର ବାପାଙ୍କର ଯେନ୍ ନୂତନ ନିର୍ମାଣର ସ୍ୱପ୍ନ ମୋର ବାପା ଦେଖିଥିଲେ, ସେଟାକେ ପୁରା କରିବା ଲାଗି ଆପଣ ସମସ୍ତେ ମୋତେ ଆଶୀର୍ବାଦ ଦେବେ ଆଉ ସମସ୍ତେ ମୋତେ ସହଯୋଗ କରିବେ। ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରିୟ ନବ ଦାଦା, ତାଙ୍କର ଗୋଟେ ହିଁ ସ୍ୱପ୍ନ ଥିଲା, ଝାରସୁଗୁଡ଼ାକେ ନୂତନ ନିର୍ମାଣରେ ପରିଣତ କରବାର। Cancer hospital, heart hospital, Chowkipada overbridge, ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସବୁଆଡ଼େ ପାଣି, ମା ମାନଙ୍କର ଆଖିରୁ ଲୁହ ଯିବାର, ସମସ୍ତଙ୍କର ଅସୁବିଧା ଦୂର କରବାର, ଏ ସବୁ ଜିନିଷ ବାପା ସବୁବେଳେ ଭାବୁଥିଲେ ଆଉ କରୁଥିଲେ। ଆଜି ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍। ମୋର ଆଶା ଅଛି, ମୋର ବିଶ୍ୱାସ ଅଛି କି ଆପଣମାନେ ଯଦି ଆଶୀର୍ବାଦ ଦେବେ, ଆପଣମାନେ ମୋତେ ଯଦି ସେହି ଭଲ ପାଇବା ଦେବେ, ଆକ୍ଷେପ ଆସିଥିଲା, ଆଜି ସେହି ଲୋକମାନେ ମୋର ଉପରେ ବି ସେହି ବ୍ୟକ୍ତିଗତ ଆକ୍ଷେପ ଲଗାଉଛନ୍। କିନ୍ତୁ ମୁଇଁ ଆଜି ସମସ୍ତ ଝାରସୁଗୁଡ଼ାବାସୀକୁ ଗୋଟେ କଥା କହିବାକେ ଚାହିଁବି। ଆଜି ମୋର ଆଉ ମୋର ଭାଇ ଉପରେ ଏତେ ସାହସ ଅଛି, ସମସ୍ତ ଝାରସୁଗୁଡ଼ାବାସୀ ପାଖେ ଏତେ ସାହସ ଅଛି କି ଆଜି ବି ଆମେ ସେ ବିକାଶର ମଙ୍ଗ ଧରିକରି ଲଢ଼ବା ଲାଗି ରେଡି ଅଛୁ। ଆଜି ବି ଆମେ ସାହସ କରୁଛୁ କି ମୋର ବାପାଙ୍କର ସେ ବିକାଶର ସ୍ୱପ୍ନ ପୁରା କରିପାରିବୁ, କାରଣ ଆମର ଉପରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ। ତ ଝାରସୁଗୁଡ଼ାର ସମସ୍ତ ମୋର ପରିବାର ମାନଙ୍କୁ ମୁଇଁ ଆଜି ଗୋଟେ କଥା କହିବାକେ ଚାହିଁବି। ବାପା ଉପରୁ ଆଶୀର୍ବାଦ ଦଉଛନ୍, ମୁଖ୍ୟମନ୍ତ୍ରୀଙ୍କର ହାତ ମୋର ମୁଣ୍ଡ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ ଦେଲେ, ଆପଣମାନେ ଯଦି ସହଯୋଗ ଦେଲେ, ତ ମୋର ଆଶା ଓ ବିଶ୍ୱାସ ଇ ଝାରସୁଗୁଡ଼ାରେ ବିକାଶର ନନ୍ଦିଘୋଷ ଗଡ଼ିଯିବା କହିକିନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏତେ ସଂଖ୍ୟାରେ ସମସ୍ତେ ଯୋଗଦାନ ଦେବା ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ।
ଆମର ଅଭିଭାବକ, ଯାହାଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ ସଶକ୍ତ ଆଉ ସୁରକ୍ଷିତ, ନବୀନ ପଟ୍ଟନାୟକ ମହୋଦୟ, ସେ ଗୋଟେ ନାଁ ନୁହେଁ, ବିକାଶର ଗୋଟେ ବ୍ରାଣ୍ଡ, ସମୃଦ୍ଧିର ଆତ୍ମବିଶ୍ୱାସ, ବିକାଶର ବାର୍ତ୍ତାବହ। ଆଜି ଝାରସୁଗୁଡ଼ା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଭଉଣୀ ଦୀପାଳିଙ୍କ ଲାଗି ନିର୍ବାଚନୀ ପ୍ରଚାର ସଭାରେ ତାଙ୍କୁ ଆଶୀର୍ବାଦ ଦେବା ଲାଗି ଆସିଛନ୍, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା ଲାଗି ଆସିଛନ୍ ଆଉ ତାଙ୍କୁ ସୁଯୋଗ ଦେଇଛନ୍, ସେ ଆଗେ ବଢ଼ିକିନା ଆପଣମାନଙ୍କର ସେବା କରିପାରିବେ।
ହୁଲୁହୁଲି ତାଲି। ଆପଣଙ୍କ ଜାଗାରେ ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣମାନେ କୃତଜ୍ଞତା ଜ୍ଞାପନ କରିବାର ସ୍ଥଳେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ମୋର ପ୍ରଣାମ। ଏ ମାଟିକୁ ମୋର ପ୍ରଣାମ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମେ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କୁ ମନରେ ରଖିବେ। ଆଜି ତାଙ୍କ ଦାୟିତ୍ୱ ନେବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ତାଙ୍କ ଝିଅ ଦୀପାଲି ଦାସ ଆଗାଇ ଆସିଛନ୍ତି। ଆପଣ ଜାଣନ୍ତି, ସେ ଜଣେ ହାଇଲି ଏଜୁକେଟେଡ୍ ଝିଅ। ସମାଜ ସେବାରେ ତାଙ୍କର ବିଶେଷ ରୁଚି ରହିଛି। ମୋର ବିଶ୍ୱାସ, ଝାରସୁଗୁଡ଼ାବାସୀଙ୍କୁ ସେବାର ସୁଯୋଗ ମିଳିଲେ ସେ ତାକୁ ଦକ୍ଷତାର ସହିତ ପାଳନ କରିପାରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସାଥିରେ ରହିଛି। ଆପଣମାନେ ବିକାଶରେ ବିଶ୍ୱାସ କରନ୍ତି, ସେଇଥିପାଇଁ ବିଜୁ ଜନତା ଦଳ ସାଥିରେ ରହି ଆସିଛନ୍ତି। ବିଜୁ ଜନତା ଦଳ ମା ମାନଙ୍କ କଲ୍ୟାଣରେ ବିଶ୍ୱାସ କରେ, ମା ମାନଙ୍କର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଚାଷୀ ଭାଇର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଯୁବ ଶକ୍ତିର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ। ଶିଳ୍ପ କ୍ଷେତ୍ରରେ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ପରିଚୟ ରହିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ମହିଳାମାନଙ୍କୁ, ଆମର ମା ମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ। ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।